IOUWJ ଓ OUWJର ମିଳିତ ଆନୁକୂଲ୍ୟରେ ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ଓ ସୁରକ୍ଷା ନେଇ ଏକ ରାଲି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ବାହାରିଥିଲା। ୟୁନିୟନର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର, ଜାତୀୟ ଉପସଭାପତି ସୁନୀଲ ମିଶ୍ରଙ୍କ ନେତୃତ୍ୱରେ ବାହାରିଥିବା ରାଲିରେ ଅନ୍ୟତମ ଜାତୀୟ ଉପସଭାପତି ମାନସ ରଞ୍ଜନ ମହାପାତ୍ର, OUWJର ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ସଂଗଠନ ସମ୍ପାଦକ ଅର୍ଜୁନ ମୁଦୁଲିଙ୍କ ସମେତ ପ୍ରମୁଖ କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ଓ ପୁରୀ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଏହି ରାଲି ସିଂହଦ୍ୱାରଠାରୁ ବାହାରି ପୁରୀ ଟାଉନ ଥାନା ଛକ ନିକଟକୁ ଯାଇଥିଲା। ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା।
ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଓଡ଼ିଶା ସରକାର ମାନିନିଅ,
ମାନିନିଅ, ମାନିନିଅ।
ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରାଯାଉଛି, ତାହା ଗ୍ରହଣୀୟ ନୁହେଁ।
ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ ଆମର ଦାବି।
ମାନିନିଅ, ମାନିନିଅ। ଓଡ଼ିଶା ସରକାର ମାନିନିଅ, ମାନିନିଅ, ମାନିନିଅ।
ଏହାପରେ ୟୁନିୟନର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ଓ ଜାତୀୟ ଉପସଭାପତି ସୁନୀଲ ମିଶ୍ରଙ୍କ ସମେତ ଏକ ପ୍ରତିନିଧି ମଣ୍ଡଳୀ ପୁରୀ ଜିଲ୍ଲାପାଳ ସାମର୍ଥ ବର୍ମାଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କମେଲ ଟିଭି।
ଓ ଏବେ ପୁରୀରେ ଆରମ୍ଭ ହେଲା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକରି ଆମେ ଆଉ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏହି ରାଲି କରିବୁ। ଆମର ରାଲି କରିବାର ଉଦ୍ଦେଶ୍ୟ ହେଉଛି, ସରକାର ପରେ ସରକାର ବଦଳି ଯାଉଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କର ଯେଉଁ ନ୍ୟୁନତମ ସମସ୍ୟା ତାକୁ କେହି ସମାଧାନ କରୁନାହାନ୍ତି। ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆମର ଯେଉଁ ଦାବି ଅଛି, ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ପେନସନ୍, ମହିଳା ସାମ୍ବାଦିକଙ୍କର ସୁରକ୍ଷା, ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କର ସୁରକ୍ଷା, ସହରାଞ୍ଚଳ ସାମ୍ବାଦିକଙ୍କର ସୁରକ୍ଷା। କଥା କଥାକେ ପୋଲିସ ଉଠେଇ ନେଇଯାଉଛି ସାମ୍ବାଦିକମାନଙ୍କୁ। କିଏ କ'ଣ ଗୋଟେ ଏଫଆଇଆର୍ ଦେଇଦେଲା, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରି କରିଦେଉଛି। କୌଣସି ତଦନ୍ତ ନାହିଁ, କିଛି ନାହିଁ। ସେମାନେ ମୌକା ଖୋଜୁଛନ୍ତି ଯେ କେଉଁଠୁ ଗୋଟେ କିଛି ଆସିଲେ ଆମେ ୟାଙ୍କୁ ଉଠେଇବୁ, କାରଣ ଇଏ ତ ସଦାବେଳେ ଆମ ବିଷୟରେ ଲେଖୁଛନ୍ତି ନା। ତେଣୁ ସରକାରଙ୍କ ସାଙ୍ଗରେ ଆମର ଯେଉଁ ଲଢ଼େଇ, ସେ ଲଢ଼େଇ ବର୍ତ୍ତମାନ ଶୀର୍ଷତମ ସ୍ଥାନରେ ପହଞ୍ଚିଲାଣି। କାହିଁକି ନା ଗୋଟେ ପରେ ଗୋଟେ ସରକାର ଆସିଲେ ମଧ୍ୟ, ସେ ମୋଦି ସରକାର ହଉ, ସେ ନବୀନ ସରକାର ହଉ, ସେ ଗୁଜୁରାଟର ସରକାର ହଉ କି ସେ ଦିଲ୍ଲୀର ସରକାର ହଉ, କେହି ସାମ୍ବାଦିକମାନଙ୍କର ସମସ୍ୟା ବୁଝୁନାହାନ୍ତି। ଯେଉଁ ଖବରକାଗଜ ଆପଣମାନେ ପଢ଼ୁଛନ୍ତି, 12 ପୃଷ୍ଠାର ଖବରକାଗଜ 5-7 ଟଙ୍କା ଦେଇକିରି, ତା ଦେହରେ ଯେଉଁ ସାମ୍ବାଦିକମାନେ ଅହରହ ପରିଶ୍ରମ କରୁଛନ୍ତି, ଆପଣମାନେ ଜାଣିବା ଦରକାର ଯେ ପୁଲିସ ପହଞ୍ଚିବା ପୂର୍ବରୁ ଆମର ସାମ୍ବାଦିକ ସବୁ କାର୍ଯ୍ୟରେ ପହଞ୍ଚି ଯାଉଛି, ସବୁ ଜାଗାରେ ପହଞ୍ଚି ଯାଉଛି। ସାଧାରଣ ଜନତାର ସ୍ୱର ହିସାବରେ ଆମେ କାର୍ଯ୍ୟ କରୁଛେ, କିନ୍ତୁ ଆମର ବି ମଣିଷ ଆମେ, ଆମର ବି ଫ୍ୟାମିଲି ଅଛନ୍ତି, ଆମର ବି ପେଟ ପାଟଣା ଅଛି, କିନ୍ତୁ ତାହା ଆମେ ହାସଲ କରିପାରୁନାହିଁ। ଦାବି ପରେ ଦାବି କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଏ ଯେଉଁ ସ୍ୱାସ୍ଥ୍ୟ ବୀମା ଦିଆଯାଇଛି 2 ଲକ୍ଷ ଟଙ୍କା ସାମ୍ବାଦିକ ଆଉ ତାଙ୍କ ପରିବାରକୁ, ଯେତେବେଳେ ତୁମେ ଗାଁ ଗାଁରେ ମହିଳାମାନଙ୍କୁ 5 ଲକ୍ଷ, ପୁରୁଷଙ୍କୁ 10 ଲକ୍ଷ ଦେଉଛ, ସେତେବେଳେ କାଳିଆ ଯୋଜନାରେ ଟଙ୍କା ବାଣ୍ଟୁଛ, ବିଭିନ୍ନ ଯୋଜନାରେ ଟଙ୍କା ବାଣ୍ଟୁଛ, ସେତେବେଳେ ସାମ୍ବାଦିକଙ୍କର ନିରାପତ୍ତା, ପେନସନ୍, ଏ ଯେଉଁ ନ୍ୟୁନତମ ବ୍ୟବସ୍ଥା, ଯେଉଁ ପିଲା ତାଙ୍କ ପିଲାମାନେ କେମିତି ଭଲ ସ୍କୁଲରେ ପଢ଼ିବେ, ତାକୁ ମାନିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। ତେଣୁ ଆମର ଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଆମେ ଆମର ଦାବି ହାସଲ ନ କରିବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Myself Sunil Mishra, a senior journalist, senior philanthropist, a real fighter, and I am the editor, owner of the Sankar Print and Digital Media. As a freelancer, I am now writing to the Pioneer Condition in English Daily, and I am the assistant editor of Utkal Mail, Odia Hindi, and NM Times English Daily, and I am the National Vice President of Indian Organization of United Working Journalists. ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଡକ୍ଟର ପୀତବାସ ମିଶ୍ର, ଯିଏକି editor, owner, publisher of Utkal Mail Odia Hindi ଏବଂ NFT English, ଗୋଟେ ଶବ୍ଦ କହିଲେ, ମୁଁ ଶୁଣିଲି, ମୋତେ ବହୁତ ଦୁଃଖ ଲାଗିଲା। କହିଲେ, ବୁଝିଲେ ସୁନୀଲ ବାବୁ, ଆମେମାନେ ଲଢ଼ୁଛୁ, ବାକି ସାମ୍ବାଦିକ ଜାଣୁଛନ୍ତି ଯେ ଏମାନେ ଲଢ଼ିଲେ ହେଲେ ଆମର ବି ହେଲା। ତ ଏ ବହୁତ ଖରାପ କଥା। ସେ ପେନସନ୍ ହଉ, ମନ୍ଥଲି ସାଲାରୀ ହଉ ବା ଆମର ସେଫ୍ଟି ଆଉ ସିକ୍ୟୁରିଟି ବା ଆମର ଇନ୍ସୁରାନ୍ସ 10 ଲକ୍ଷ, ଯାହା ଯାହା ଆମେ ଜେନ୍ୟୁନ୍ ଡିମାଣ୍ଡ ଦେଇଛୁ, it is knocking at the door of the political party. ତେଣୁ 24 is our turning point, target and turning point. I do request all of my journalist friends, be united, be come forward, fight for our genuine demand, because we are journalists. Everybody knows that if we write, not only the administration, not only the bureaucrats will be alert or excited, as well as the entire Janata Janardan will be. ଆମେ ଲେଖିଲେ କେବଳ ସରକାର ଚଳଚଞ୍ଚଳ ହୁଏନି ବା ରାଜନେତା ଚଳଚଞ୍ଚଳ ହୁଏନି, ସମଗ୍ର ଜନତା ଜନାର୍ଦ୍ଦନ ଚଳଚଞ୍ଚଳ। ଆମର ସଫଳକୁ ପାଇବାର ହେଉଛି ଏକମାତ୍ର ଅସ୍ତ୍ର। ଆମେ ଜନତା ଜନାର୍ଦ୍ଦନଙ୍କ ପାଖକୁ ଯିବା, ତାଙ୍କୁ କନଭିନ୍ସ କରିବା। କାହିଁକି ପେପର ହେଉଛି ମିରର ଅଫ୍ the society.
କର୍ମଜୀବୀ ସାମ୍ବାଦିକ ସଂଘର ଦ୍ୱିତୀୟ ଉପସଭାପତି। ଯେଉଁ ଯାତ୍ରା, ସେ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକମାନଙ୍କର ନିରାପତ୍ତା, ସୁରକ୍ଷା ଏବଂ ବିକାଶ। ତାଙ୍କ ପିଲାମାନଙ୍କର କିଭଳି ଥଇଥାନ ହେବ, ତାଙ୍କ ପିଲାମାନେ କେମିତି ଭଲ ପଢ଼ିବେ, ଥଇଥାନ ହେବ। ସରକାରଙ୍କର ଜନସମ୍ପର୍କ ବିଭାଗ ଅଛି, ସରକାରଙ୍କର ସଂସ୍କୃତି ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି, ଯେଉଁଠିକି ତାଙ୍କ ପିଲାମାନଙ୍କୁ ଥଇଥାନ ମଧ୍ୟ କରାଯାଇପାରିବ। ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ ଯାହା କିଛି ସରକାରୀ ନିୟମରେ ସମ୍ଭବ, ସେସବୁ କରନ୍ତୁ। ଏବଂ ଆମେ ସବୁବେଳେ କୌଣସି ସଂଘ ନାହିଁ, ଭାରତରେ ବିଭିନ୍ନ ସଂଘ ସାମ୍ବାଦିକମାନଙ୍କର ଅଛି, ସମସ୍ତେ ଏକାଠି ହେବେ ଯଦି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର କିଛି ନିୟମ କରିବ। ଜୟ ଜଗନ୍ନାଥ।
ମୋ ନାଁ ତପନ ମହାରଣ୍ୟ ଶର୍ମା, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, OUWJ Odisha. ଆଜି ଆମେ OUWJର ରାଜ୍ୟ ଶାଖାର ସମସ୍ତ ନେତୃବୃନ୍ଦ ତଥା ପୁରୀ ୟୁନିଟ୍ର ସମସ୍ତ ସଦସ୍ୟମାନଙ୍କୁ ନେଇ ଜଗନ୍ନାଥ ଧାମରୁ ସାମ୍ବାଦିକମାନଙ୍କର 10 ଦଫା ଦାବି ନେଇ ଆଜି ଆମେ ମାସ୍ ରାଲି ଆମେ ଆୟୋଜନ କରିଥିଲୁ। ଏବଂ ଆମର ମୁଖ୍ୟ ଦାବି ହେଉଛି ସାମ୍ବାଦିକମାନଙ୍କୁ ପେନସନର ଆବଶ୍ୟକତା। ଅନ୍ୟ ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କୁ ପେନସନ ଦେଉଥିଲା ବେଳେ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ତେଣୁ ଆମେ ସେ ଗୋଟିଏ ଦାବି କରୁଛୁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଗୋଟେ ଆଇନ ପ୍ରଣୟନ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ଏ ଦୁଇଟି ଦାବି ଆମର ସର୍ବପ୍ରଥମ। ତାପରେ ଆମର ହେଉଛି, ଦେଖନ୍ତୁ, ଟୋଲ୍ ଗେଟ୍ରେ ଆମକୁ ବର୍ତ୍ତମାନ ସାମ୍ବାଦିକମାନଙ୍କୁ କୌଣସି ସୁବିଧା ନାହିଁ। ଟୋଲ୍ ଗେଟ୍ରେ ଆମକୁ ବର୍ତ୍ତମାନ ଛାଡ଼ି ଦିଅନ୍ତୁ, ଆମକୁ ଫ୍ରି କରାଯାଉ। ଯେଉଁ ଆମର ପିପିଲି, ସେପରେ ମଙ୍ଗୁଳି, ବାଲେଶ୍ୱର, ପାଣିକୋଇଲି, ଏବାରେ କେନ୍ଦୁଝର, ଆନନ୍ଦପୁର, ଏଇଭଳି ବାଲେଶ୍ୱର ଯେଉଁ ସବୁ ଅଛି ଯେଉଁ କେନ୍ଦ୍ର ସରକାରଙ୍କର, ସେ ଟୋଲ୍ ଗେଟ୍ ମଧ୍ୟ ଆମକୁ ଦିଆଯାଉ। ଏବଂ ସାମ୍ବାଦିକମାନଙ୍କର ଯେଉଁ କୋଭିଡ଼ ସମୟରେ ଯେଉଁ ସରକାର କରିଥିଲେ ଯେ ମରିଗଲା ପରେ ତାଙ୍କୁ ହେଉଛି ଆମେ 15 ଲକ୍ଷ ଟଙ୍କା ଦେବୁ, ତାର ବର୍ତ୍ତମାନ ତାର ରାଶି ବଢ଼ାଯାଉ। ଏବଂ ତାଙ୍କ ପିଲାମାନଙ୍କୁ ଯେଉଁ ତାଙ୍କର ପ୍ରତିଶ୍ରୁତି ମୁତାବକ ଯେଉଁ ଶିକ୍ଷାଦାନ କରିବା ପାଇଁ ଯେଉଁ ସହାୟତା, ତାକୁ ମଧ୍ୟ ଦିଆଯାଉ। ଏଇଭଳି ଆମର 10 ଗୋଟି ଦାବି ଅଛି। ସେ ଦାବିକି ସରକାର ନିଶ୍ଚିତ ଭାବରେ ମାନିବେ ବୋଲି ଆମେ ଆଶା କରୁଛୁ। ଆମେ ଏଇଠୁ ଆମର ମାସ୍ ରାଲି ଆରମ୍ଭ କରୁଛୁ। ଆମର ଯେଉଁ ଶୋଭାଯାତ୍ରା, ପ୍ରତିବାଦ ସଭା ଆମେ ଆରମ୍ଭ କରୁଛୁ। 30ଟି ଜିଲ୍ଲାରେ ଆମେ ଏହି ସଭା କରିବୁ ଏବଂ ଆଜି ସେ ଜଗନ୍ନାଥ ଧାମରୁ ଆମେ ପ୍ରତିଜ୍ଞା କରି ନେଇକି ଯାଉଛୁ ଯେ ରାଜ୍ୟର 30ଟି ଜିଲ୍ଲାରେ OUWJ ରାଜ୍ୟ ସରକାରଙ୍କ ପାଖରେ ଏହି ଦାବି ଉପସ୍ଥାପନ କରିବ।
ଆମର ଦାବି, ଆମର ଦାବି।
ସରକାର, ତୁମେ ମାନି ନିଅ, ସାମ୍ବାଦିକ ଦାବି ମାନି ନିଅ।